ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବ ଅଧିକାର କମିଶନରଙ୍କ ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନ ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବ ଅଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ଏନ୍ଏଚ୍ଆର୍ସିର ଚାରିଜଣିଆ ଟିମ୍ 5 ତାରିଖ ପର୍ଯ୍ୟନ୍ତ ତଦନ୍ତ କରିବେ। ଏହି କ୍ରମରେ ଟିମ୍ ସନ୍ଧ୍ୟାରେ ସୌମ୍ୟଙ୍କ ପରିବାର ନିକଟରେ ପହଞ୍ଚି ଆଲୋଚନା କରି ସମସ୍ତ ତଥ୍ୟ ବୁଝିଛନ୍ତି। ଏହା ସହ ପରିବାରକୁ ସମବେଦନା ଜଣାଇବା ସହ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନଙ୍କୁ ଅବଗତ କରାଯାଇଛି। ଜାତୀୟ ମାନବ ଅଧିକାର କମିଶନଙ୍କ ଟିମ୍ ପକ୍ଷରୁ କେସ୍ରେ ଡେଭଲପମେଣ୍ଟକୁ ନେଇ ପଚରାଯାଇଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଓ ତଦନ୍ତର ଅଗ୍ରଗତି ଉପରେ ହିଁ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ସୂଚନାଯୋଗ୍ୟ ଯେ ମେ 7 ତାରିଖରେ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା କରାଯାଇଥିଲା। ଜଣେ ଯୁବତୀଙ୍କ ସହ ଗଣ୍ଡଗୋଳ ହେବାରୁ ସ୍ଥାନୀୟ ଲୋକେ ପିଟିପିଟି ମାରିଦେଇଥିଲେ ବୋଲି ଅଭିଯୋଗ ଆସିଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଏପର୍ଯ୍ୟନ୍ତ 17 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଆହୁରି 10 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଡିଆଇଜି କହିଛନ୍ତି। ଏ ଘଟଣାରେ ଆହୁରି 10 ଜଣଙ୍କୁ ଚିହ୍ନଟ କରାଯାଇଥିବା ଡିଆଇଜି କହିଛନ୍ତି। ଏ ଘଟଣାରେ କ୍ରାଇମବ୍ରାଞ୍ଚର ଟେକ୍ନିକାଲ ୱିଙ୍ଗ, ସ୍ଥାନୀୟ ଗୁଇନ୍ଦା ଏବଂ ଭିଡିଓ ଫୁଟେଜକୁ ନେଇ ତଦନ୍ତକୁ ଆଗକୁ ବଢ଼ାଯାଉଛି। ଅନ୍ୟ ଅଭିଯୁକ୍ତ ଖୁବଶୀଘ୍ର ଗିରଫ ହେବ ବୋଲି କହିଛନ୍ତି ଡିଆଇଜି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.